ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ୨୯ ଏପ୍ରିଲ ୧୬୩୯ ମସିହା ଆଜିର ଦିନରେ ଦିଲ୍ଲୀରେ ଲାଲକିଲ୍ଲାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ୨୯ ଏପ୍ରିଲ ୧୬୬୧ ମସିହା ଆଜିର ଦିନରେ ଚାଇନାର ମିଙ୍ଗ ରାଜବଂଶ ତାଇୱାନକୁ କବ୍ଜା କରିଥିଲା। ୨୯ ଏପ୍ରିଲ ୧୯୩୯ ମସିହା ଆଜିର ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ୨୯ ଏପ୍ରିଲ ୧୯୯୧ ମସିହା ଆଜିର ଦିନରେ ବାଂଲାଦେଶର ଚଟଗାଁରେ ଭୟଙ୍କର ଭୂମିକମ୍ପରେ ୧,୩୮,୦୦୦ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ୧ କୋଟି ଲୋକ ବାସହରା ହୋଇଥିଲେ।